ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଥିବା ଏକ ବହୁତ ଭଲ ଜାଗା, ଯାହାର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ। ଏବଂ ଯାଜପୁର ଡିଷ୍ଟ୍ରିକ୍ଟରେ ଏକ ନୂଆ ଜିନିଷ ଉଦ୍ଭାବନ କରାହେଉଛି ବା ସ୍ଥାପିତ କରାହେଉଛି, ଯାହା ହେଉଛି ଏଇ ବିଶାଳକାୟ ଶିବଙ୍କର ମୂର୍ତ୍ତି। ପାଖରେ ଏକରେ ନଈ ଅଛି ଏବଂ ଏକରେ ହେଉଛି ମେଡ଼ିକାଲ। ମେଡ଼ିକାଲରୁ ପ୍ରାୟତଃ 3 କିଲୋମିଟର ଦୂର ହେଉଛି ଏଇ ମନ୍ଦିର ବା ଏଇ ଷ୍ଟାଚୁ ବା ଏଇ ଶିବଙ୍କର ମୂର୍ତ୍ତି। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି ଯେ କମ୍ପ୍ଲିଟ୍ ହେଲା ପରେ ନିହାତି ଥରେ ଆସିକି ଦେଖିବେ ଏବଂ କେମିତି ଆପଣଙ୍କୁ ଲାଗୁଛି ନିହାତି ରିଏଲାଇଜ୍ କରିବେ। ଆଉ ଦ୍ୱିତୀୟ କଥା ହେଉଛି ଯେ କମ୍ପ୍ଲିଟ୍ ହେଲା ପରେ ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ପକାଇବି। ଏଇଟା ଅଧା ଅଧୁରା କାମ ସରିଛି, ଆହୁରି ମଧ୍ୟ ଅନେକ କାମ ବାକି ଅଛି। ହାରାହାରି 70% ପାଖାପାଖି କାମ ସରିଯାଇଛି, ଆଉ 30% ପାଖାପାଖି ଅଛି। ତେଣୁକରି ଆପଣ ନିହାତି ଆସିକି ଦେଖିବେ। ଆଉ ଓଡ଼ିଶାର ବୋଧେ ଭାବୁଛି ସବୁଠାରୁ ବଡ଼ ଷ୍ଟାଚୁ ଏଇ ଯାଜପୁରରେ ହିଁ ହେଇପାରେ। ତେଣୁକରି ଭିଡ଼ିଓଟି ଷ୍ଟାର୍ଟ କରିବା, ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ କିଛି ଇନଫର୍ମେସନ୍ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଯାଜପୁର ଡିଷ୍ଟ୍ରିକ୍ଟରେ ଏବଂ ଏଇଠି ଯେଉଁ ବର୍ତ୍ତମାନ ଅଛି ବିଜୁବାବୁଙ୍କର ଷ୍ଟାଚୁ ଅଛି, ସେଇଟା ହେଉଛି ଯାଜପୁର ନୂଆ ମେଡ଼ିକାଲ ଫ୍ରଣ୍ଟ। ତେଣୁକରି ବହୁତ ଡେଭଲପ୍ ଦିନକୁ ଦିନ ହେଇସାରିଲାଣି ଯାଜପୁର। ଆପଣ ଥରେ ଯାଜପୁର ଡିଷ୍ଟ୍ରିକ୍ଟ ଆସନ୍ତୁ, ନିହାତି ଭଲ ଲାଗିବ। ଆଉ ଏଇଟା ହରିଣ ଗୁଡ଼ିକ ଦେଖନ୍ତୁ, ସାଇଡ଼ରେ କେମିତି ସୁନ୍ଦର ଭାବରେ ସଜାଯାଇଛି ଏବଂ ଆଗକୁ ଆଉ ଗୋଟେ ଲେଖା ହେଇଥିବ ଆମର, ଯେମିତି ସବୁ ଜାଗାରେ ଲେଖାଯାଏ, ଦେଖନ୍ତୁ ବିରଜା କ୍ଷେତ୍ର। ଏବଂ ସେଇ ଯେଉଁ ବିରଜା କ୍ଷେତ୍ର ପଛକରେ ଦେଖାଯାଉଛି, ସେଇଟା ହେଉଛି କ'ଣ ମେଡ଼ିକାଲ। ଏଥର ମେଡ଼ିକାଲ ବାହାରେ ପହଞ୍ଚିଗଲେ ଏବଂ ଏଇଠୁ ମୁଁ ଯେମିତି କହୁଥିଲି କି 3ରୁ 4 କିଲୋମିଟର ମାତ୍ର ସେଇ ପ୍ରଭୁଙ୍କର ଷ୍ଟାଚୁ ବା ମନ୍ଦିର। ସୁନ୍ଦର ଭାବରେ ସଜେଇ ରଖିଥିବା ଏଇ ପୋଲକୁ ଦେଖନ୍ତୁ, ପଛକରେ କ'ଣ ଦେଖାଯାଉଛି ନା 4ଟିରୁ 5ଟି ଦେଖାଯାଉଛି ଛୋଟ ଛୋଟ କଟେଜ, କେତେ ସୁନ୍ଦର ଲାଗୁଛି। ଏବଂ ଫ୍ୟୁଚରରେ ଏଇ ଜାଗାଟା ବହୁତ ଡେଭଲପ୍ ହେବ ବୋଲି ମୋର ଆଶା। ନୂଆ କାର୍ଯ୍ୟ ହେଉଥିବାରୁ ରାସ୍ତା ଗୁଡ଼ିକ ନୂଆ ମଧ୍ୟ, ତେଣୁକରି ଢଳେଇକି ପିଚୁ ନାହିଁ। ଭାବୁଛି ଫ୍ୟୁଚରରେ ଏଇଟା ଡେଭଲପ୍ ହେବ, ନିଶ୍ଚିନ୍ତ ଢଳେଇକି ପିଚୁ ହେବ, କାରଣ ଏଠି ବହୁତ ଭକ୍ତ ଆସିବେ ଭବିଷ୍ୟତରେ ଆଉ ବହୁତ ପ୍ଲାନିଂରେ ଏଇଟା କରାଯାଉଛି। ପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା। ଗଛ ପଛକରେ ଅଛନ୍ତି, ଧୀରେ ଧୀରେ ତାଙ୍କ ସମ୍ମୁଖକୁ ଦେଖନ୍ତୁ। ଭଗବାନଙ୍କୁ ମୁଁ ଏଇଠୁ ପ୍ରଣାମ କରାଉଛି ଏବଂ ମୋର ଯେତେ ଦୋଷ ଆଉ କ୍ଷମା ମୋର କରିଦେବେ ଯେତିକି ପାପ କରିଛି। ଆଉ ଫ୍ୟୁଚରରେ ପୁଣି ପ୍ରତିଷ୍ଠା ହେଲେ ବା ମନ୍ଦିର ପୂଜା କାର୍ଯ୍ୟ ଆରମ୍ଭ ହେଲେ ମୁଁ ନିହାତି ଆସିବି ଏ ଜାଗାକୁ। ବାରମ୍ବାର ଆପଣଙ୍କୁ କହିଛି, ଓଡ଼ିଶା ମୋତେ ଭଲ ଭିଡ଼ିଓ ଦେବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ। ତେଣୁକରି ଆପଣଙ୍କ ଏରିଆରେ ଯଦି ଆଉ କେଉଁଠି ଭଲ ଜାଗା ଅଛି, ନିହାତି କମେଣ୍ଟ କରିବେ, ମୁଁ ନିହାତି ଯିବି। ମନ୍ଦିରଟି କେତେ ସୁନ୍ଦର ହେଇଛି ଆଉ ଫ୍ୟୁଚରରେ କେତେ ସୁନ୍ଦର ହେବ ଆପଣ ଅନୁଧ୍ୟାନ କରିପାରୁଥିବେ। ଏବଂ ପ୍ରଭୁଙ୍କୁ ଦେଖିଲା ପରେ ମନ ଶାନ୍ତି ହେଇଗଲା। ଯେଉଁ ଜାଗାରେ ହେଇଛି ବହୁତ ସୁନ୍ଦର ଜାଗା।
ଏବଂ ସେଠି ମଧ୍ୟ ଗୋଟେ ଜୁମ୍ କରୁଛି, ଦେଖନ୍ତୁ, ଗୋଟେ ଛୋଟ ଶିବଙ୍କର ମୂର୍ତ୍ତି ହେଇଛି, ଦେଖନ୍ତୁ ସେଠି ଛୋଟ ଅଛି। ଏବଂ ଏଠି ତ ହେଉଛି ବାବାଙ୍କର ବହୁତ ବଡ଼ ମୂର୍ତ୍ତି, ଦେଖନ୍ତୁ ଏଇଟା କେତେ ବଡ଼ ମୂର୍ତ୍ତି। ଏବଂ ଏରିଆଟା ଦେଖନ୍ତୁ ପୁରା। ଏଠି ଦେଖନ୍ତୁ ଗୋଟେ ଛୋଟିଆ ଇଏଟା ଅଛି, ଡ୍ୟାମ୍ଟେ।
ତେଣୁ ଏଇଭଳିଆ ସୁନ୍ଦର ଜାଗାରେ ଯଦି ମନ୍ଦିରଟା ହେବ ଶିବଙ୍କର, ତାହେଲେ ଚାରି ଚାନ୍ଦ ଲାଗିଯିବ। ଆଉ ଆମେ ଏବେ ରିଟର୍ଣ୍ଣ କରୁଛୁ, ବହୁତ ସମୟ ସେଠି ରହିଲା ପରେ ରିଟର୍ଣ୍ଣ କରୁଛୁ। ସେମିତି କିଛି ଆଉ ଖାସ୍ ନାହିଁ, ସେଇ ହିଁ ବଡ଼ ଷ୍ଟାଚୁ ବା ସେଇ ଭଗବାନଙ୍କର ମୂର୍ତ୍ତି ହିଁ ମୁଖ୍ୟ ଆକର୍ଷଣ। ତେଣୁକରି ଫ୍ୟୁଚରରେ କ'ଣ ହେବ, ଦୋକାନ ପତ୍ର ହେଇଯିବ କି କ'ଣ ହେବ ସେଟା ମୁଁ ଜାଣିନି, କିନ୍ତୁ ସେଇ ଗୋଟେ ଜିନିଷ ବର୍ତ୍ତମାନ ଚାଲିଛି କାର୍ଯ୍ୟ। ସେକରେ ଦେଖନ୍ତୁ, ମନ୍ଦିର ନଦୀ ସେକରେ ଗୋଟେ ବଢ଼ିଆ ସୁନ୍ଦର ମୂର୍ତ୍ତି ଦେଖାଯାଉଛି। ଏବଂ ମୁଁ ଗଲାବେଳେ ଦେଖେଇଥିଲି ଏଇ ଯେଉଁ ଛୋଟ ଛୋଟ କଟେଜ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଦେଖନ୍ତୁ, ଭବିଷ୍ୟତରେ ବହୁତ ଭଲ ହେବ। ମଧୁ ମଧ୍ୟ ଥମ୍ସଅପ୍ କରୁଛି। ଏବଂ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏ ରାସ୍ତାଟା ହେଉଛି ପୁଣି ରିଟର୍ଣ୍ଣ କରୁଛୁ ମେଡ଼ିକାଲ ରାସ୍ତାରେ। ଏବଂ ଏଇ ରାସ୍ତାରେ ଗୋଟେ ଭଲ ନୂଆ ନୂଆ ମାନେ ଇଏ ଚାଲିଛି, ପ୍ରୋଜେକ୍ଟ ଚାଲିଛି। ଏଠି ଗୋଟେ ଷ୍ଟାଡ଼ିୟମ୍ ହେଉଛି, ଆଇଦର କି ଷ୍ଟାଡ଼ିୟମ୍ ମୁଁ ଜାଣିନି, କିନ୍ତୁ ଲାଇଟ୍ ଫାଇଟ୍ ଲାଗିକି ବଢ଼ିଆ ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି। ଏବଂ ଏଇଟା ହେଉଛି ମେଡ଼ିକାଲର ପଛ। ମୁଁ ଆଗ ଦେଖେଇଲି ବିଜୁବାବୁ ଯେଉଁ ବସିଥିଲେ ବଡ଼ ମୂର୍ତ୍ତି, କିନ୍ତୁ ଏଇଟା ହେଉଛି ମେଡ଼ିକାଲର ପଛ ରାସ୍ତା। ପଛକରେ ଯେଉଁ ଯିବେ, ଏଇପଟେ ହିଁ ଗଲେ ଆପଣ ସେ ଷ୍ଟାଚୁ ବାହାରେ ପହଞ୍ଚି ପାରିବେ ବା ପ୍ରଭୁଙ୍କ ବାହାରେ ପହଞ୍ଚି ପାରିବେ। ତେଣୁ ଅନୁରୋଧ କରେ କି ଆପଣଙ୍କ ପୁଣି ଥରେ କହୁଛି, ଆପଣ ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଅନୁରୋଧ କରେ ମୋତେ ଟିକେ ସପୋର୍ଟ କରିବେ ଆଉ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ଫ୍ୟୁଚରରେ ନେଇକି ଆସିବି। ଦେଖନ୍ତୁ କେତେ ବଡ଼ ମେଡ଼ିକାଲଟା, ଆପଣ ଚାରିକର ବୁଲୁଛି କେତେ ସମୟ ହେଲାଣି, କେତେ ବଡ଼ ମେଡ଼ିକାଲଟା କରିଦିଆଯାଇଛି ଯାଜପୁରରେ। ତେଣୁକରି ଓଡ଼ିଶା ଦିନକୁ ଦିନ ଡେଭଲପ୍ କରୁଛି, ଯାଜପୁର ଡେଭଲପ୍ କରୁଛି। ତେଣୁକରି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।